ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ କ୍ରୋମ୍ର ଏମିତି ଗୋଟେ ସେଟିଂ କହିବି, ଯେଉଁ ସେଟିଂକୁ ଅନ୍ କଲା ପରେ କ୍ରୋମ୍ ବ୍ରାଉଜରରେ ଆପଣଙ୍କର ମୋବାଇଲ ଡାଟା ବହୁତ କମ୍ ୟୁଜ୍ ହେବ। ଯଦି ଆପଣ କ୍ରୋମ୍ ବ୍ରାଉଜର ଅଧିକ ୟୁଜ୍ କରୁଛନ୍ତି କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଅଧିକ କାମ ରହୁଛି, ତାହେଲେ ଏହି ଭିଡ଼ିଓଟା ଆପଣ ନିହାତି ଦେଖିବା ଦରକାର। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, କ୍ରୋମ୍ରେ ସେଇ ସେଟିଂଟାକୁ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ସେଟିଂ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ଟା ଅଛି ଲାଇଟ୍ ମୋଡ଼୍, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଏହି ଅପସନ୍ଟା ଅଫ୍ ଅଛି। ଯଦି ଏହି ଅପସନ୍ଟାକୁ ଆପଣ ଅନ୍ କରିଦେବେ, ଲାଇଟ୍ ମୋଡ଼୍ ଅପସନ୍ଟାକୁ ଯଦି ଆପଣ ଅନ୍ କରିଦେବେ, ତାହେଲେ କ'ଣ ହେବ ନା 60% ଲେସ୍ ଡାଟା ଆପଣଙ୍କର ୟୁଜ୍ ହେବ। ମାନେ ଜାଣିପାରୁଥିବେ ଆପଣ, ଆପଣଙ୍କର କେତେ ମୋବାଇଲ ଡାଟା ସେଭ୍ ହେବ। ତ ଏହି ଅପସନ୍ଟାକୁ ଆପଣ ଅନ୍ କରିଦେବେ। ତ ଦେଖନ୍ତୁ, ଏଠି ଲେଖା ଆସିଲା, "Your data saving will appear here." ଆପଣଙ୍କର କେତେ ଡାଟା ସେଭ୍ ହେଲା ଏଠି ଶୋ କରିବ। ଏଠି ଗୋଟେ ଗ୍ରାଫ୍ ଶୋ କରିବ ଆପଣଙ୍କର କେତେ ଡାଟା ସେଭ୍ ହେଲା। ତ ସାଙ୍ଗମାନେ, ଏହି ଅପସନ୍ର ଫାଇଦା ନିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।